ସୁଲୋଚନା, କାମିନୀ, ସୁଲ, କେହି ଗୋଟେ ଶୁଣିବାର ନାହିଁ। ଆଜ୍ଞା, ସୁଲୋଚନା ହେଉଛି ମୋର ପ୍ରଥମ ସ୍ତ୍ରୀ, କାମିନୀ ହେଉଛି ମୋ ଦ୍ୱିତୀୟ ସ୍ତ୍ରୀ। ଦୁଇଟା ସ୍ତ୍ରୀ ବାହା ହେଲି, କାମଟା ସହଳ ସୁନ୍ଦର ସହଜ ଭାବରେ ହେଇଯିବ ବୋଲି, ହେଲେ କେହି ମୋ କଥା ଶୁଣୁନାହାନ୍ତି। ସୁଲୋଚନା ତା ନାଁ ଦେଲେ ଏଇଥିପାଇଁ ଯେ ସଲସଲ କରିକି ସଲେଇ ସଲେଇ ସବୁ କାମ କରିଦେବ, ହେଲେ କାମିନୀ ଜମା ଭିଡ଼କୁ ହେବେନି। ପ୍ରଥମେ ପ୍ରଥମେ ଯେତେବେଳେ ବାହା ହେଲି, ଭଗବାନ, ସୁଲୋଚନା ମୋତେ କୋଳରେ ପକେଇକିରି ମୋତେ ଲାକ୍ଟୋଜିନି ହଲିଛି ଦେଇଛି। ହେଲେ ଆଜି ଯେତେବେଳେ ପୁରୁଣା ହେଇଗଲେ, ମୋ କଥା କେହି ଶୁଣୁନାହାନ୍ତି। ଆରେ, ମୁଁ ତମର ଗୋଟେ ଏକମାତ୍ର ଗୋଟିଏ ହ୍ୟାଣ୍ଡସମ୍ ସୁନ୍ଦର ଘଇତା, ତମେ ମୋ ପାଟିରେ ଟିକେ ଚୂଡ଼ା କଦଳୀ ଦେଇଦେବନି କି ଗୋଟେ ପଖାଳ ଭାତ ଟିକେ ଖାଇବାକୁ ଦେବନି? ମୁଁ ଡାକି ଡାକି ମୋ ତଣ୍ଟି ପଡ଼ିଗଲେ, ତଥାପି ମୋ କଥା ଶୁଣୁନାହାନ୍ତି। ଆଉ ଦୁଇ ଜଣ ଯେମିତି ଯୁଦ୍ଧ କରୁଛନ୍ତି, ଇଣ୍ଡିଆ ପାକିସ୍ତାନ ଆଜି ଶେଷ ଯୁଦ୍ଧ ବୋଲି ଲାଗୁଛି ମୋତେ। ଘଇତାକୁ ପଚାରିବାର ନାହିଁ, ନିଜେ ପଖାଳ ବେଲେ ବେଲେ ଖାଇକି ଶୋଉଛନ୍ତି। ସୁଲୋଚନା, କାମିନୀ, ନାଇଁ ନାଇଁ ନାଇଁ, ତମେ ଶୁଅ, ତମେ ଶୁଅ, ମୁଁ ନିଜେ ଯାଇ କାମ କରିଦେଇଛି। ହେ ଭଗବାନ!
ଏ ପୋଡ଼ା ମୁଇଁ ସୁଲ କୁଆଡ଼େ ଯାଆନ୍ତା ହେଲେ, ସବୁବେଳେ ମୋ ସହିତ ଝଗଡ଼ା ଲଗେଇଲା। କ'ଣ କରିବି, ମୋ କପାଳ ତ ଫଟା। ମୁଁ ଯଦି ଜାଣିଥାନ୍ତି ୟାର ଫାଷ୍ଟ ମାଇକିନା ଅଛି, ମୁଁ କେବେ ହେଲେ ବାହା ହେଇନଥାନ୍ତି। ଲୁଚେଇକି ମୋତେ ବାହା ହେଇଗଲା।
उठाइए ना।
ବୋଉ, ହଁ ବୋଉ।
ହେ ମା, ହେ ପ୍ରଭୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଯାଏ, ସକାଳୁ ସକାଳୁ ଠାକୁର ପୂଜାଟା ସାରିଦିଏ।
କ'ଣ କହିଲୁ? ମୁଁ କ'ଣ ଖାଇଛି? ଏ ବୋଉ, ଖାଇବା କଥାରୁ ମୋର ମନେ ପଡ଼ିଲା, ସିଏ ନା ଖାଇକି ଯାଇନାହାନ୍ତି। କଥା କ'ଣ କି, ସେ ମୋତେ ସକାଳୁ ଖାଇବାକୁ ମାଗୁଥିଲେ, ମୁଁ ଏକଦମ ଭୁଲି ଯାଇଛି। ସେ କାମକୁ ପଳେଇଛନ୍ତି। ବୋଉ, ତୁ ରଖ ହେଲା, ମୁଁ ତାଙ୍କ ପାଇଁ କିଛି କରିକି ନିଏ। ହଁ, ତୁ ରଖ। ହଁ, ଏ ଭଗବାନ, ମୁଁ ତ କିଛି କରିନି ଏପର୍ଯ୍ୟନ୍ତ, କ'ଣ କରିବି? ହଁ, ମନେ ପଡ଼ିଲା, କାଲି ମୋ ଭାଇ ସିଙ୍ଗେଡ଼ା ଧରିକି ଆସିଥିଲା। ହଁ, ସେ ବାସି ସିଙ୍ଗେଡ଼ା ଯାଉଛି, ତାଙ୍କ ପାଇଁ ଧରିକି ପଳେଇବି।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଏକୁଟିଆ ମଣିଷ ବୋଲି ଦୁଇଟା ବାହାରିଲି, ତିନି ଜଣ ମଣିଷ ହେବେ ବୋଲି, ହେଲେ ମାଇକିନା ଗୁଡ଼ା ସବୁ ଯାକ ସ୍ୱାର୍ଥପର। ଦୁଇଟା ସ୍ତ୍ରୀ, ଲୋକମାନେ କହିବେ ଯେ ମୁଁ ଖୁସିରେ ଅଛି। ହଁ, କି ଖୁସି! ଘରେ ମୋର ଦୁଇଟା ମାଇକିନା, ମୁଁ ଏଇଠି ଖଟିବି, ପେଟରେ ଦେଇ ଓଦା କଲା। ସକାଳ ପହରୁ ପାଣି ଟିକେ ଖାଲି ପେଟରେ ପଡ଼ିଛି, ଜଳଖିଆ ଟିକେ ନାହିଁ।
ତୋ ଅଗଣାର ତୁଳସୀ ମୁଁ।
ମୋ ଭାଇ ସିଙ୍ଗେଡ଼ା ଧରିକି ଆସିଥିଲା, ମୁଁ ତାଙ୍କ ପାଇଁ ଧରିକି ଯାଉଛି।
ଇଏ କ'ଣ ସିଙ୍ଗେଡ଼ା ନେଇଗଲାଣି? ଇଏ ଯୋଗଣିଖିଆ ରଡ଼ି ପକାଉଥିଲା ଖାଇବ ବୋଲି, ଆଉ ଇଏ ଯେଉଁ ସିଙ୍ଗେଡ଼ା ଦେଇଦେବ, ତାର ତ ଗ୍ୟାସ୍ ହେଇଯିବ, ଯୋଗଣିଖିଆ ମରିବ। ନା ନା, ମୋତେ ଯେମିତି ହେଲେ ତାକୁ ଚୁଡ଼ା ଖୋଇକି ତା ଗ୍ୟାସ୍ଟା ବନ୍ଦ କରିବାକୁ ପଡ଼ିବ। ହେ ମା ବୃନ୍ଦାବତୀ, ମୁଁ କାଲି ପର୍ଯ୍ୟନ୍ତ ଯଦି ଦୁଇ ଚାରି ଥର ମୁଣ୍ଡିଆ ମାରିବି, ହେଲେ ଆଜି ମୋତେ ଟିକେ କ୍ଷମା କରିଦେ। ମୋତେ ଯାଇ ସେ ଖାଇବାଟାକୁ ଅଟକେଇବାକୁ ପଡ଼ିବ। ମା, ଯାଏ। ଆଲୋ, ଢାଳଟା ଛାଡ଼ିଦେଲି।
କି ଖରା ଖରା, ଓହୋ, ଆଉ ଖଟି ହେବନି। ମୋ ନିଜ ସ୍ତ୍ରୀ ତ ମୋ କଥା ଶୁଣିଲେନି, ଯମ କ'ଣ ମୋ ବଡ଼ା ବାପୁ ଭାଇ ଯେ ଖରାରେ ମୋତେ ନେବନି? ଶଳା ଅଂଶୁଘାତ ହେଇଯିବ, ମରିଯିବି। ଆଙ୍କ ପାଇଁ ମରିବା ଅପେକ୍ଷା ଯାଇ ଗଛ ମୂଳେ ଛାଇରେ ଟିକେ ବସିଲେ ଟିକେ ଶାନ୍ତି ମିଳିବ। କାହିଁକି ବାହା ହେଉଥିଲେ ମୁଁ, ଭଗବାନ!
ଆରେ, ମୁଁ ହେଲି ବାଞ୍ଛାନିଧି ବାକୁଟ। ମୋ କଥାରେ ଏପଟ ସେପଟ ଯିଏ କରିବ ଏପଟ ସେପଟ, ଟାଣିଦେବି ତା କରାଟ, ବୁଝିଲ? ଆରେ, ମୁଁ 15 ବର୍ଷ ପୂର୍ବରୁ ଥିଲି ସରପଞ୍ଚ, କାହାର କୋଉ କାମ ନ କରିଛି। ଦିଅର ଭାଉଜ ଅପଡ଼ ହେଲା, ମୁଁ ଯାଇ ଦିଅର ଭାଉଜଙ୍କର ପକେଇବି। ଶାଶୁ ବୋହୂ କଜିଆ ହେଲା, ମୁଁ ମିଳାମିଶା କରିବି। କାହା ବାଡ଼ିରେ ଷଣ୍ଢ ପଶିଗଲା, ସେ ଷଣ୍ଢକୁ ହଟେଇବି। ସେଥିପାଇଁ ମୋ ନାଁ ହେଉଛି ବାଞ୍ଛାନିଧି ବାକୁଟ।
ଯାଏ, ସାଡ଼େ ବହୁତ କାମ ଅଛି।
ଆରେ ତୁ କଣଟା ଏମିତି ଆଣୁଛୁ ଯେ ଆଗୁଆ ଧାଇଁ ପଳଉଛୁ?
ଏଠି ଦେଖିନୁ କି ମୁଁ କଣ ଆଣିଛି? ର ର ର, ଯୋଗୁଣି ର, ମୁଁ ଆଣିଛି, ମୁଁ ଆଗେ ଯିବି।
ହେ, ତୁ ରହ ମ, ତୁ ପଛରେ ଆସିବୁ।
ତୁ କଣ ଭାବିଛୁ? ତୁ ଆଗ ହେଲେ ମୁଁ ଯାହାହେଲେ ପଛ ହେଲେ ବି ମୁଁ ତାର ଆଗେ ଫାଷ୍ଟ, ବୁଝିଲୁ?
କଣ ଲୋ, ଭୁଲି ଯାଇଛି। ମୋ ମୁହଁରେ ଜବାବ ଦେଇ ପଡିଲା। ରହ, ତୋ କଥା ବୁଝ।
ଓ, ଆଉ ହାତ ଗୋଡ଼ ଉଠୁନି। ସକାଳୁ ଟିକେ ଖାଇଥିଲେ ସିନା ଦମ୍ଭ ହେଇଥାନ୍ତି। ନା ସକାଳେ ଖାଇ ପାରୁଛି ନା ରାତିରେ ଖାଇପାରୁଛି, ତ ଖାଇପାରୁନି। ଆଉ ବଡ଼ ବୟସ ଗଲା, ଦୁଇଟା ମାଇକିନା ବାହା ହେଇଥିଲି, କିଏ କୋଳରେ ପକେଇକି ଖୁଆଇ ଦେଉଥିଲା, କିଏ କନ୍ଦୁଅ କରି ଖୁଆଇ ଦେଉଥିଲା। ହଇଦା ପୁରୁଣା ହେଲା, କବାଡ଼ିଆ ପରିସ୍ଥିତି ମୋର, ଆଉ କେହି ପଚାରୁନାହାନ୍ତି। ଆଉ ତଥାପି ନଙ୍ଗଳ ବେଳେବେଳେ ଚାଲୁଛି, ଦୀପ ଜମି ଦେଖିକରି ଝୁଣ୍ଟି ପଡ଼ୁଛି। ଆଉ ହଁ, ଛାଡ଼, ଏଇଠି ବିଶ୍ରାମ ନେଇଯା।
ହେଇ, ଶୁଣ ବା, ରୁହ, ରୁହ। ଦେଖୁନ, ଓହୋ, ଭକ୍ତି ଝଡ଼ି ପଡୁଛି ଲୋ।
ମଲା ଖରା ବେଳଟାରେ କିଏ ମୁଣ୍ଡିଆ ମାରେ ମୁଁ କାଇଁ ଜାଣିନି।
ଏଇଠି, ଏଇଠି, ଏଇଠି ଦେଲି।
କୋଉଠି ଦେଲ?
ଏଇଠି, ଏଇଠି।
ହଁ, ଆଉ ଗୋଟେ କାମ କରୁନ, ମତେ ନେଇକି ପୁରା ମୁଣ୍ଡରେ ଥୋଇ ଦଉନ।
ତମ ପାଇଁ ସିଙ୍ଗଡ଼ା ଆଣିଛି ମ।
ହେଇ ଦେଖ, କେତେ କେୟାର କରୁଛନ୍ତି।
ଖାଇଦିଅ।
ହେଇ ଶୁଣ, ତମେ ଖାନା, ତେଲ ଜିନିଷ, ପେଟ ଗ୍ୟାସ ଆଁ ଗଲ।
କଣ ହେଲା? ତମେ ସିଙ୍ଗଡ଼ା ନିଅ।
ନା, ମୋ ତୁ ଆଉ ସିଙ୍ଗଡ଼ା ଖାଇବା ଦରକାର କି ତମ ଚୁଡ଼ା ଖାଇବା ଦରକାର ନାହିଁ।
ହେଇ, ମୋ ଚୁଡ଼ା କଣ ଏତେ ଖରାପ?
ତମ ଚୁଡ଼ା ବା ଗର୍ଭବତୀ ଭଳିଆ ଖାଇବା।
ଆଉ ଭୋକ ଭୋକ ହଉଥିଲା, ମୁଁ ଧରିକି ଆସିଲି ଏତେ ସ୍ନେହରେ।
କାଇଁ ସକାଳୁ ଏମିତି ଅଡି କରିକିନା ନିଦ ଭାଙ୍ଗି ଦଉଛୁ?
କଜିଆ କରଣି ମାଇକିନାଟା କେମିତି ମୁହଁ ବୁଲେଇ ବୁଲେଇ କହୁଛି ଦେଖୁନୁ।
ଯେତେବେଳେ ଖାଇବି ଖାଇବି କହୁଥିଲି, ସେତେବେଳେ ତ ଖାଇବାକୁ ଦେଲନି। ଆସିକି ଯେତେବେଳେ ମରିବା ପରିସ୍ଥିତି ହେଲାଣି, କେତେବେଳେ ସିଙ୍ଗଡ଼ା, ଲୋକମାନେ ବା ସେଇଆ।
ମୁଁ କଣ ଜାଣିଥିଲି ସକାଳୁ ତମେ ଖାଇବା? ମୁଁ ଆଣି ଏଇ ଚାଚ ଖାଇ ମରି।
ରୁହ ମ, ଜାଣିଛ ଧନ, ତମେ ଖାଇବାକୁ ମାଗିଥିଲ ବୋଲିକି ମୁଁ ଜାଣିଛ ଦୌଡ଼ିକି ପଳେଇ ଆସିଛି ତମ ପାଇଁ ସିଙ୍ଗଡ଼ା।
ସିଙ୍ଗଡ଼ାଟା ବାସି ବାସି ଲାଗୁଛି।
ହେଲା, ତା ବୋପା ହାର ଆଣିଥିଲେ ପୋଡ଼ା ତେଲ ସିଙ୍ଗଡ଼ା।
ହଁ, ଏ ଚୁଡ଼ାଟା ଲାଗୁଛି ଯେମିତି 9 ମାସ 9 ମାସ ସିଏ ଖଳାରେ ପଡୁଥିଲା।
ବଢିଆ ହେଇଛି ନା?
ଛି, ଛି, ଛି।
ମୋ ବୋପା ଘରେ ସିନା ବାସି ସିଙ୍ଗଡ଼ା ଆଣିଛନ୍ତି, ଆଉ ତୋର କିଏ ଆଣିଛି ଲୋ ଚୁଡ଼ା?
ମଲା, ଦ୍ୱିତୀୟ ସାର ଆଣିଥିଲେ, ସେଇ ଚୁଡ଼ା ଥିଲା। ମୁଁ କଣ
ରୁହ ମ। ଦିଟା ଗେରେ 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 ଲୋକଙ୍କର ଯାହା ତମେ ହେଲା ସେଇଆ। ବୁଢ଼ୀ ଯେତେବେଳେ ଭଲ ଥିବ, ଷ୍ଟ୍ରଙ୍ଗ ଥିବ, ସେତେବେଳେ ଖାଇବାକୁ ଦବନି। ବୁଢ଼ା ବୁଢ଼ୀ ହେଲା ପରେ ଯେତେବେଳେ ଦୁଃଖ ଦୁଃଖ ହବ, ତାରି ମୁହଁରେ ଅଙ୍ଗୁରୁ, ସେଉ, କମଳା, ନାସପାତି ଏଇଗୁଡ଼ା ଦବ। ଏବେ ଯେତେବେଳେ ମାଗିଲି ଦଉନା।
ସେଇଠି ଧନ।
ମରିଗଲା ପରେ କ'ଣ ଦବ ମତେ?
ହଉ, ତମେ ରାଗନି।
ଶୁଣ ମା, ରାଗନି, ଖାଇଦିଅ।
ମଲଣି ତମେ ମଲା ପରେ ଆମେ ଦେଖିବାନି? ତମେ ତ ଏବେ ବଞ୍ଚିଛ ନା?
ହଁ, ଏବେ ଖାଇଦିଅ।
ଏ, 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 ଶୁଣ।
ଗାଇଁସ ପୋଡ଼ା ତେଲ ସିଙ୍ଗଡ଼ା ଦଉଥିଲ, ଘଇତା ଖାଇ ଗ୍ୟାସରେ ମରି।
କଣ କହିଲୁ ବାଡି ଖାଇ? ଆଁ?
ଆରେ ବାକୁଡ଼ା ବୋଉ, ଏ ବାକୁଡ଼ା ବୋଉ, ଏ ଭାଇ, ଏ
ବନ୍ଦ କର, ବନ୍ଦ କର।
କଣ ହଉଛି?
ମୁଁ ହଉଛି ବାଛାଜି ବାକୁଟ, କଥା ନାହିଁ ଏପଟ ସେପଟ, ଯିଏ କରିବ ଏପଟ ସେପଟ।
ହଁ।
ଛିଣ୍ଡେଇ ଆଣିବି ତାକୁ।
କରାଟ, ଆଚ୍ଛା।
କଣ ହେଇଛି?
ଆପଣ ହେଉଛନ୍ତି ଆମ ଗାଁର ଏକମାତ୍ର ଛିଣ୍ଡାଳି ଅଖାଣ୍ଡି ଅଖାଦ୍ୟ ସରପଞ୍ଚ।
ଆ ଥିଲି, ଥିଲି।
ତମେ ଗୋଟେ ଆମ ଗାଁର ଦୋଦୁଲ୍ୟମାନ ଚିନ୍ତାଧାରାର ମଣିଷ, ମାନେ ସରପଞ୍ଚ ବାକୁଟ ଭାଇ।
ନା, ଥିଲି, ଥିଲି।
ଥିଲ।
ହଁ।
ତ ଆପଣ ଏଇ କଥାଟି ଟିକେ ଆମର ସମାଧାନ କରନ୍ତୁ ଯେ ଆମର ଏଇଟା ସମାଧାନ ହେଇପାରୁନି। ଇଏ ଦୁଇ ଜଣ ଆମ ମାନେ ମୋର, ଆମର ନୁହଁ, ମୋର ସ୍ତ୍ରୀ। ଇଏ ହେଉଛି ମୋ ସାନ ସ୍ତ୍ରୀ, ଇଏ ହେଉଛି ମୋ ବଡ଼ ସ୍ତ୍ରୀ। ଜଣଙ୍କ ନାଁ ସୁଲୋଚନା, ଜଣଙ୍କ ନାଁ କାମିନୀ।
କାମିନୀ।
ଆଜ୍ଞା, ବିଶ୍ୱାସ କରିବେନି, ମୋର ଆଉ ହଉନି।
କଣ ହଉନି?
ପ୍ରେମ।
ମାନେ?
ପ୍ରେମ ହଉନି, ଭୋକ ହଉନି, ଶୋଷ ହଉନି, ମରିଗଲାଣି। କଣ କରିବି?
ଆଉ ରୁହ ରୁହ, କଣ ହେଇଛି କହ ମତେ।
ସରପଞ୍ଚ ବାବୁ,
କଣ ହେଇଛି ମୁଁ ସବୁ ବୁଝିବି।
ତମେ ମତେ ରକ୍ଷା କର।
ଓହୋ।
ମୁଁ ରାଣ୍ଡ ହେଇଯିବି। ଇଏ ହଉଛି ସୁଲୋଚନା, ସିଏ ହେଲା କାମିନୀ।
ମୁଁ ବା କାମିନୀ, ସିଏ ହଉଛି ସୁଲୋଚନା। ଭୁଲି ଯାଉଛ ନା ବି ଭୁଲି ଯାଉଛ।
ଇଏ ସ୍ତ୍ରୀଟି ମୋର କାମିନୀ, ଜମା ଦଉନି ଖାଇବାକୁ, ରାତିରେ ଖାଇବାକୁ ଦଉନି।
ଓହୋ।
ସୁଲୋଚନା, ଆ କଥା ଜମା କୁହନା, ଇଏ ଦିନରେ ଦଉନି।
କଣ?
ଖାଇବାକୁ।
ଓହୋ, ଆଚ୍ଛା ହଉ, ମୁଁ ସବୁ ସମାଧାନ କରିଦେବି, ତୁମେ ଚିନ୍ତା କର ନା, ମୁଁ ବସେ।
ଝିଅ।
ଆଜ୍ଞା।
ତୁମ ନାଁ କ'ଣ?
ଏବେ ବା ଶୁଣିଲେ, କାମିନୀ ମୋ ନାଁ।
କାମିନୀ। କାମିନୀ ଭଲ ସୁନ୍ଦର ଦେଖାଯାଉଛି, ପାଠ ପଢିଥିବ ଜଣା ପଡୁଛି, ବୁନିଆଦି ଘର ଭଳିଆ ଜଣା ପଡୁଛି, ଭଲ। ଆଚ୍ଛା, ଘର କରିଥିଲେ ପଥର ପଡ଼ିଲେ ସହି, ଦୁଃଖ ଦୁର୍ଦ୍ଦଶାରେ ରହିକି ଲୋକ ବି ଘର ଅଛନ୍ତି, ସ୍ୱାମୀକି ଆପଣାର କରୁଛନ୍ତି। ଯଦି କିଛି ଅସୁବିଧା ଅଛି, ନିଜ ନିଜ ଭିତରେ ଏଇଟା ସମାଧାନ କର, ହେଲା? ଆଉ କିଛି ଅସୁବିଧା ଅଛି କି?
ନା।
ଅଛି କି?
ନା।
ଅଛି କି?
ନା।
ହଁ, ମୁଁ ପଚାରେ।
ଭଲା, ତାର ଯଦି ଏତେ ଅସୁବିଧା ହଉଛି, ତୁ ପଳଉନୁ ଘର ଛାଡ଼ିକି।
ତୁ ପଳଉନୁ ଲୋ।
ମୁଁ ଯାହା ଜାଣିପାରୁଛି, ଏଠି ସମାଧାନ ହେବା ଭାରି କଷ୍ଟ।
ଆଉ କ'ଣ ହାଇକୋର୍ଟ ଯିବୁ?
ମୋ ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଘରକୁ ଯିବ।
ଅନୁରୋଧ କରୁଛ?
ହଁ, ସମାଧାନ କଥା ସେଇଠି କରିବି।
ଏଇ ଯୋଗଣିଖିଆ କଣ କହିଲାଣି ଆମ ଘରକୁ ନ ବୋଲି ଏ ବୁଢାକୁ। ଆରେ।
ଆରେ, ସେ ସମାଧାନ
ଏ ବୟସରେ ଆମକୁ
ଚାଲ, ଇଆଡ଼େ ଚାଲ, ଇଆଡ଼େ ଘରଟା। କଣ ଅନେଇଛ ଏମିତି ଡିମା ଡିମା ଆଖି କରିକି?
ହେଇଟି ଆଉ ଟିକେ ଚୁଡ଼ା ଖାଉନ।
ହେଇଠି ମୋ କଥା ଟିକେ ଖାଇଦଉନା। ଖାରେ ପୋଡ଼ା ମୁହଁ, ଖା, ସବୁ ଖା।
କିଛି ଦଉନି ଖାଇବାକୁ।
ମଉସା, ବାକୁଟାବୁ, ବାକୁଟ, ବାକୁଟାବୁ।
ଗଙ୍ଗା ଗଲି, ଫଳ ପାଇଲି। ମୋତେ ବୁଝେଇଲ, ମୁଁ ତ ତାଙ୍କୁ କିଛି ଖରାପ କଥା କହିନି। ମୁଁ କହିଲି ମୋ ଘରକୁ ଯିବ, ମୁଁ ଏଇଟା ସମାଧାନ କରିଦେବି। କ'ଣ ହେଲା ମତେ?
ବାକୁଟାକୁ ତମେ ବୁଝିପାରିଲନି? ବାହାଘର 2 ମାସ ପରଠାରୁ ଯେବେଠୁ ମୁଁ ଘର ଭିତରକୁ ଯିବା କଥା କହିଛି, ମୋର ଏଇ ଅବସ୍ଥା ହେଇଛି।